ଆଇପିଏଲ୍ କରି ମାଲାମାଲ ବିସିସିଆଇ। 2023ରେ କ୍ରିକେଟ ବୋର୍ଡ 5000 କୋଟିର ଲାଭ କରିଛି। ସେପଟେ କିନ୍ତୁ ଡିଟିଏଚ୍ ଇଣ୍ଡଷ୍ଟ୍ରୀରେ ହା ହା କାର ପଡ଼ିଛି। ଗତ 3 ବର୍ଷରେ 76 ଲକ୍ଷ ଗ୍ରାହକ ହରାଇଲାଣି ଇଣ୍ଡଷ୍ଟ୍ରି। ଲୋକେ ଓଟିଟି ଦେଖିବାକୁ ଅଧିକ ପସନ୍ଦ କରୁଥିବାରୁ ଇଣ୍ଡଷ୍ଟ୍ରିକୁ ଏହି କ୍ଷତି ହୋଇଛି। ଅନ୍ୟପଟେ ହିରୋ ମୋଟୋକର୍ପ ଓ ହୋଣ୍ଡା ଟୁ ହ୍ୱିଲର୍ସ ଇଣ୍ଡିଆ ମଧ୍ୟରେ ରୋଚକ ଫାଇଟ୍ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ସ୍ୱଦେଶୀ କମ୍ପାନୀକୁ ପଛରେ ପକାଇଛି ଜାପାନ କମ୍ପାନୀ ହଣ୍ଡା। ବିଜନେସ୍ର ଏଭଳି ରୋଚକ ଖବର ସହ ଓଡ଼ିଆ ପୁଅ ଆରବିଆଇ ଗଭର୍ଣ୍ଣରଙ୍କ ବିଷୟରେ ନମ୍ବର ୱାନ୍ ହେବାର ଖବର ବି ରହିଛି। ତା ଛଡ଼ା ଗ୍ରାହକଙ୍କୁ ଖୁସି କରିବାକୁ ମୋଟୋରୋଲା ଲଞ୍ଚ କରିଥିବା ବଜେଟ୍ ସ୍ମାର୍ଟଫୋନ୍ ବିଷୟରେ ବି ଦେଖିବା ଆଜିର ବଜାର ନ୍ୟୁଜ୍ରେ। ହେଲେ ତା ପୂର୍ବରୁ ହେଡଲାଇନ୍ସ। ଆଇପିଏଲ୍ ମ୍ୟାଚ୍ କରି ମାଲାମାଲ ବିସିସିଆଇ। 2023 ସଂସ୍କରଣରେ ଆୟ କରିଛି 5000 କୋଟି, 2022 ତୁଳନାରେ 116% ଅଧିକ। ସେପଟେ ଖର୍ଚ୍ଚରେ ବି ବୃଦ୍ଧି ହୋଇଥିବା ବୋର୍ଡର ସୂଚନା। ଗତ 3 ବର୍ଷରେ 76 ଲକ୍ଷ ଗ୍ରାହକ ହରାଇଲେଣି ଡିଟିଏଚ୍ ଇଣ୍ଡଷ୍ଟ୍ରି। ଓଟିଟି ଓ ବ୍ରଡବ୍ୟାଣ୍ଡ ପାଇଁ କମୁଛି ଗ୍ରାହକଙ୍କ ସଂଖ୍ୟା। ସେପଟେ ଲାଇସେନ୍ସ ଶୁଳ୍କ ହ୍ରାସ ସହ ଟିଭି ଟାରିଫ ଉପରେ ରୋକ ଲଗାଇବାକୁ ଦାବି। ହୋଣ୍ଡା ମୋଟର୍ସକୁ ବଡ଼ ସଫଳତା। ଏପ୍ରିଲ ଜୁଲାଇରୁ ବିକ୍ରି କଲା ରେକର୍ଡ ସଂଖ୍ୟକ ଗାଡ଼ି। 13 ବର୍ଷ ପରେ ହିରୋକୁ ପକାଇଲା ପଛରେ। 2021ରେ ଅଲଗା ହୋଇଥିଲେ ଦୁଇ କମ୍ପାନୀ। ନମ୍ବର ୱାନ୍ ଓଡ଼ିଆ ପୁଅ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହେଲେ ଶକ୍ତିକାନ୍ତ ଦାସ। ଆରବିଆଇ ଗଭର୍ଣ୍ଣରଙ୍କୁ ମିଳିଲା ଏ+ ରେଟିଂ। 2023ରେ ବି ମିଳିଥିଲା ଗଭର୍ଣ୍ଣର ଅଫ୍ the year ପୁରସ୍କାର। ଲଞ୍ଚ ହେଲା ମୋଟୋ G45 5G smartphone. ରହିଛି ଆକର୍ଷଣୀୟ ଲୁକ୍ ସହ ଶକ୍ତିଶାଳୀ ପ୍ରୋସେସର। ବଜେଟ୍ରେ ବି ମିଳିବ 5G ସହ ଦମଦାର ଫିଚର୍ସ। ଗ୍ରାହକଙ୍କୁ ସୁହାଇବ ଦାମ। ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଆଇପିଏଲ୍ ମ୍ୟାଚ୍ କରି ମାଲାମାଲ ବିସିସିଆଇ। ଆଇପିଏଲ୍ରୁ ମୋଟା ଅଙ୍କର ଟଙ୍କା କମାଉଛି ଭାରତୀୟ କ୍ରିକେଟ ବୋର୍ଡ। 2023ରେ ଆଇପିଏଲ୍ରେ 5120 କୋଟି ଆୟ କରିଛି କ୍ରିକେଟ ବୋର୍ଡ, ଯାହା 2022 ଆଇପିଏଲ୍ ତୁଳନାରେ 116% ଅଧିକ। ବିସିସିଆଇ 2022-23 ବର୍ଷର ବାର୍ଷିକ ରିପୋର୍ଟ ଜାରି କରି ଏହି ସୂଚନା ଦେଇଛି। ତା ସହିତ ଖେଳ ପାଇଁ ବି ଖର୍ଚ୍ଚ ବଢ଼ିଛି ବୋଲି ବୋର୍ଡ କହିଛି। ବିସିସିଆଇର ସୂଚନା ଅନୁସାରେ ଆଇପିଏଲ୍ 2023ର ମୋଟ ରେଭିନ୍ୟୁ 11,769 କୋଟି ହୋଇଛି। ଖର୍ଚ୍ଚ ବି ବଢ଼ିଛି। ବିସିସିଆଇର 2022-23 ବର୍ଷର ରିପୋର୍ଟ ଅନୁସାରେ ଖର୍ଚ୍ଚ 66% ବଢ଼ି 6648 କୋଟି ହୋଇଛି। ହେଲେ ନୂଆ ମିଡିଆ ରାଇଟ୍ ଓ ସ୍ପନ୍ସରସିପ୍ ଯୋଗୁଁ ଆୟ ବଢ଼ିଥିବା କୁହାଯାଉଛି। 2023ରୁ 27 ପର୍ଯ୍ୟନ୍ତ 48,390 କୋଟି ଟଙ୍କାର ମିଡିଆ ରାଇଟ୍ ଦିଆଯାଇଛି। 2021ରେ ଡିଜନି ଷ୍ଟାର 23,575 କୋଟି ଟଙ୍କାରେ ଆଇପିଏଲ୍ ଟିଭି ରାଇଟ୍ କିଣିଥିବା ବେଳେ ଭାଇକମ୍ 18 ନେଟୱାର୍କ, ଜିଓ ସିନେମା 23,758 କୋଟି ଟଙ୍କାର ଡିଜିଟାଲ ରାଇଟ୍ ନେଇଥିଲା। ଆଇପିଏଲ୍ 2023ରେ ବିସିସିଆଇର ମିଡିଆ ରାଇଟ୍ ରେଭିନ୍ୟୁ 8744 କୋଟି ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ 2022ରେ ଏହା 3780 କୋଟି ଟଙ୍କା ଥିଲା। ଏହା ପୂର୍ବରୁ ଡିଜନି ଷ୍ଟାର 2018 ଓ 22 ମଧ୍ୟରେ ଗତ 5 ବର୍ଷ ପାଇଁ ଏକାକୀ ଉଭୟ ଟିଭି ଏବଂ ଡିଜିଟାଲ ରାଇଟ୍ ନେଇଥିଲା। ଏଥିପାଇଁ କମ୍ପାନୀ 16,347 କୋଟି ଟଙ୍କା ଦେଇଥିଲା। ସେହିପରି ପ୍ରାୟୋଜକଙ୍କୁ ଦେଖିଲେ ବିସିସିଆଇ 5 ବର୍ଷ ପାଇଁ 2500 କୋଟି ଟଙ୍କାର ଟାଟା ସନ୍ସକୁ ଆଇପିଏଲ୍ ଟାଇଟଲ ରାଇଟ୍ ଦେଇଛି। ସେପରି ସିଏଟ୍, ମାଇ ସାର୍କଲ ଓ ରୁପେ ଆଦି କମ୍ପାନୀକୁ ଅନ୍ୟ ପ୍ରାୟୋଜକ ବିକ୍ରି କରି ଆଉ 1485 କୋଟି ଆୟ କରିଛି ବିସିସିଆଇ। ଆଇପିଏଲ୍ରେ 10ଟି ଫ୍ରାଞ୍ଚାଇଜ୍ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କଠାରୁ ଆୟ 2023ରେ 2117 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପ୍ରାୟୋଜକ ରାଜସ୍ୱ 2022ରେ 847 କୋଟି ଥିଲା। ହେଲେ 2023ରେ ଏଥିରେ 19 କୋଟି ଟଙ୍କା ଅଧିକ ଆୟ ହୋଇଛି। ବିସିସିଆଇର ବାର୍ଷିକ ରିପୋର୍ଟରେ ବୋର୍ଡର ସମ୍ପତ୍ତି ବିଷୟରେ ବି ସୂଚନା ଦିଆଯାଇଛି। 2023ରେ ବିସିସିଆଇର ମୋଟ ବ୍ୟାଙ୍କ ବାଲାନ୍ସ 16,093 କୋଟି ରହିଛି। 2022 ଅପେକ୍ଷା ଏହା 10,911.29 କୋଟିରୁ ଅଧିକ। ଅନ୍ୟପଟେ ଏହି ସମୟରେ ବିସିସିଆଇ ଆଇପିଏଲ୍ 2023ରେ ସେଣ୍ଟ୍ରାଲ ପୁଲରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍କୁ 4670 କୋଟି ଦେଇଥିଲା। ଏହା ପୂର୍ବବର୍ଷ 2022ରେ 2205 କୋଟି ଖର୍ଚ୍ଚ କରିଥିଲା ବୋର୍ଡ। ସେହିଭଳି 2023ରେ ଆରମ୍ଭ ହୋଇଥିବା ମହିଳା ପ୍ରିମିୟର ଲିଗ୍ରେ BCCI media right, franchise fee ଏବଂ ପ୍ରାୟୋଜକଙ୍କ ମାଧ୍ୟମରେ 636 କୋଟି ଆୟ କରିଛି। ଇତିମଧ୍ୟରେ ବୋର୍ଡ ମୋଟ 259 କୋଟି ବି ଖର୍ଚ୍ଚ କରିଛି। ସମୟ ଥିଲା, ଦେଶର ଘରେ ଘରେ ରାଜ କରୁଥିଲା ଡାଇରେକ୍ଟ ଟୁ ହୋମ୍ ବା ଡିଟିଏଚ୍ ସର୍ଭିସ୍। ପ୍ରାୟ ଅନେକ ଘରେ ଡିଟିଏଚ୍ରେ ହିଁ ଟିଭି ଚାଲୁଥିଲା। ହେଲେ ଏବେ ସମୟ ବଦଳିବା ସହିତ ଲୋକଙ୍କର ରୁଚି ବି ବଦଳିଛି। ଡିଟିଏଚ୍ ଦେଖିବା ବଦଳରେ ଏବେ ଓଟିଟିକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ, ଯେଉଁଥିପାଇଁ ଡିଟିଏଚ୍ ଇଣ୍ଡଷ୍ଟ୍ରି ଗତ 3 ବର୍ଷରେ 76 ଲକ୍ଷ ଗ୍ରାହକ ହରାଇଲେଣି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏହା ସତ୍ତ୍ୱେ ବି ଡିଟିଏଚ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟତା ବଜାୟ ରହିବ ବୋଲି ଏକ୍ସପର୍ଟ କହିଛନ୍ତି। କାହିଁକି, ଜାଣନ୍ତୁ ଏହି ରିପୋର୍ଟରେ।
ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇର ସଦ୍ୟତମ ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2021ରେ 6.96 କୋଟି ଡିଟିଏଚ୍ ଗ୍ରାହକ ଥିଲେ। ହେଲେ 31 ମାର୍ଚ୍ଚ 2024 ସୁଦ୍ଧା ଏହା 6.2 କୋଟିକୁ ହ୍ରାସ ପାଇଛି। 2021 ମସିହାଠାରୁ ଦେଶରେ ବର୍ଷକୁ ବର୍ଷ 25 ଲକ୍ଷ ଡିଟିଏଚ୍ ଗ୍ରାହକ କମୁଛନ୍ତି। ବଜାର ବିଶ୍ଳେଷକଙ୍କ ଅନୁଯାୟୀ ଦେଶରେ ବୃଦ୍ଧି ପାଉଥିବା ବ୍ରଡବ୍ୟାଣ୍ଡ ସଂଯୋଗ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଡିଟିଏଚ୍ ସଂଯୋଗ ହ୍ରାସ ପାଉଛି। ତା ସହିତ ତତ୍ସମ୍ପର୍କିତ ନିୟମାବଳୀ ବି ଡିଟିଏଚ୍କୁ ବାଧା ପହଞ୍ଚାଉଛି। ଡିଟିଏଚ୍ ଅପରେଟରମାନେ ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ ପରି ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକୁ ନେଟୱାର୍କରେ ଯୋଡ଼ିବା ସତ୍ତ୍ୱେ ବି ଏହା କମୁଥିବା କମ୍ପାନୀମାନେ ଦାବି କରିଛନ୍ତି। ତେଣୁ ଏହି କମ୍ପାନୀଗୁଡ଼ିକର ଆୟ କମୁଛି। ଟାଟା play, Bharati Airtel digital TV, dish TV ଏବଂ ସନ୍ ଡାଇରେକ୍ଟର ମିଳିତ ଆୟ 2022-23 ଆର୍ଥିକ ବର୍ଷରେ 10% ହ୍ରାସ ହୋଇ 11,072 କୋଟି ହୋଇଛି। ତେବେ ଟାଟା ପ୍ଲେ 33% ମାର୍କେଟ ସେୟାର ଓ 2.26 କୋଟି ସବସ୍କ୍ରାଇବର ସହ ଡିଟିଏଚ୍ ମାର୍କେଟର 1 ନମ୍ବର ସ୍ଥାନରେ ରହିଛି। ଏହା ପଛକୁ ଏୟାରଟେଲ୍, ଡିଶ୍ ଟିଭି ଓ ସନ୍ ଡାଇରେକ୍ଟ ରହିଛି। ଗତ 3 ବର୍ଷରେ ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା 18.76% ବୃଦ୍ଧି ପାଇ 92.4 କୋଟିରେ ପହଞ୍ଚିଛି। ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା ବଢ଼ିବା ଦ୍ୱାରା ଲୋକେ ଡିଟିଏଚ୍ ସେବା ସହ ଦୂରେଇ ଯାଇଛନ୍ତି, କାରଣ ସେମାନେ ଅଧିକାଂଶ ସମୟ ଷ୍ଟ୍ରିମିଂ ପ୍ଲାଟଫର୍ମ ସହ ଯୋଡ଼ି ହୋଇ ରହୁଛନ୍ତି। ଗ୍ରାହକମାନଙ୍କୁ ଯୋଡ଼ିବା ପାଇଁ ଡିଟିଏଚ୍ ପ୍ଲାଟଫର୍ମଗୁଡ଼ିକ ପ୍ରମୁଖ କ୍ରୀଡ଼ା ଇଭେଣ୍ଟଗୁଡ଼ିକର ପ୍ରସାରଣ କରନ୍ତି। ହେଲେ ମାଗଣା କ୍ରିକେଟ ଷ୍ଟ୍ରିମିଂ ନୂଆ ଗ୍ରାହକଙ୍କୁ ଆକର୍ଷିତ କରିଛି। ଫଳରେ ଗ୍ରାହକ ଡିଟିଏଚ୍ ନ ଦେଖି ଏସବୁ ଦେଖିବା ଆରମ୍ଭ କରିଦେଇଛନ୍ତି। ନେଟଫ୍ଲିକ୍ସ ଏବଂ ପ୍ରାଇମ୍ ଭିଡ଼ିଓ ପରି ଓଟିଟି ପ୍ଲାଟଫର୍ମରୁ କଡ଼ା ପ୍ରତିଯୋଗିତା ଯୋଗୁଁ ପ୍ରସାର ଭାରତୀ ମାଲିକାନାରେ ଥିବା ଡିଡି ଫ୍ରି ଡିସ୍ ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ କମୁଛି। ତେବେ ବିଶ୍ଳେଷକଙ୍କ କହିବା କଥା ହେଲା, ଏତେ ପ୍ରତିଯୋଗିତା ପରେ ବି ଲୋକେ ଡିଟିଏଚ୍ ସେବା ନିଶ୍ଚୟ ଦେଖିବେ, କାରଣ ଏହା ଅପେକ୍ଷାକୃତ ଶସ୍ତା ରହିଛି। ଇଣ୍ଟରନେଟ୍ ସହିତ ଓଟିଟି ଚ୍ୟାନେଲଗୁଡ଼ିକର ମିଶ୍ରଣ, ଅନେକ ସାଟେଲାଇଟ୍ ଚ୍ୟାନେଲର ସୁବିଧା ମିଳୁଥିବାରୁ ବର୍ତ୍ତମାନ ଡିଟିଏଚ୍ ପରିବର୍ତ୍ତେ ହୋମ୍ ବ୍ରଡବ୍ୟାଣ୍ଡର ଓଟିଟି ପ୍ୟାକ୍କୁ ଅପଗ୍ରେଡ୍ କରୁଛନ୍ତି। ଯେହେତୁ ଏହା ଶସ୍ତା ରହିଛି, ତେଣୁ ଏହାର ଚାହିଦା ଆଗକୁ ମଧ୍ୟ ରହିବ ବୋଲି ଏକ୍ସପର୍ଟ କହୁଛନ୍ତି। ଏଥିସହିତ ଡିଟିଏଚ୍ ସେବାରେ 8% ଲାଇସେନ୍ସ ଶୁଳ୍କ ବନ୍ଦ କରିବା ସହ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ଟାରିଫ ଦର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଡିଟିଏଚ୍ କମ୍ପାନୀମାନେ ଦାବି କରିଛନ୍ତି। ପୂର୍ବରୁ ଆମେ ହିରୋ ହୋଣ୍ଡା ବାଇକ୍ କିଣୁଥିଲେ। ହେଲେ 2011 ପରେ ଦୁଇ କମ୍ପାନୀ ଅଲଗା ହୋଇଗଲେ। ଏହାପରେ ହିରୋ ମୋଟୋକର୍ପ ଓ ହୋଣ୍ଡା ମୋଟର୍ସ ଇଣ୍ଡିଆ ନାମକ ଦୁଇଟି ଅଲଗା କମ୍ପାନୀ ହେଲା। ଏଇଠୁ ଆରମ୍ଭ ହୋଇଥିଲା ଦୁଇ ବିଜନେସ୍ ପାର୍ଟନରଙ୍କ ମଧ୍ୟରେ ପ୍ରତିଯୋଗିତା। ଆଉ ଅଲଗା ହେବାର 13 ବର୍ଷ ପରେ ହଣ୍ଡା କମ୍ପାନୀକୁ ବଡ଼ ସଫଳତା ମିଳିଛି। ନିଜ ବିଜନେସ୍ ପାର୍ଟନର ତଥା ଦେଶୀ କମ୍ପାନୀ ହିରୋ ମୋଟୋକର୍ପକୁ ପଛରେ ପକାଇଛି ଜାପାନ କମ୍ପାନୀ ହଣ୍ଡା। ଗାଡ଼ି ବିକ୍ରିରେ ହିରୋ ମୋଟୋକର୍ପକୁ ପଛରେ ପକାଇଛି ହଣ୍ଡା। ଦିନେ ଏକାଠି କାମ କରୁଥିବା ଏହି ବଡ଼ କମ୍ପାନୀଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଛି ବଡ଼ ପ୍ରତିଯୋଗିତା। Society of Indian Automobile Manufacturers ବା ଏସ୍ଆଇଏଏମ୍ର ତଥ୍ୟ ଅନୁଯାୟୀ ଏପ୍ରିଲ ଜୁଲାଇରେ ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଇଣ୍ଡିଆର ହୋଲସେଲ୍ ବିକ୍ରି ସବୁଠୁ ଅଧିକା ରହିଛି। ଆଉ ଏହି ରେକର୍ଡ ବିକ୍ରି ସହ ପ୍ରଥମ ଥର ହିରୋ ମୋଟୋକର୍ପକୁ ହୋଲସେଲ୍ ବିକ୍ରିରେ ପଛରେ ପକାଇଛି ହୋଣ୍ଡା। ତଥ୍ୟ ଅନୁଯାୟୀ ଏହି ଅବଧିରେ ହୋଣ୍ଡା 18.53 ଲକ୍ଷ ୟୁନିଟ୍ ବିକ୍ରି କରିଛି। ଅନ୍ୟପଟେ ହିରୋର ହୋଲସେଲ୍ ବିକ୍ରି 18.31 ଲକ୍ଷ ୟୁନିଟ୍ ରହିଛି। ଫଳରେ ହଣ୍ଡା ହିରୋଠାରୁ 21.653 ୟୁନିଟ୍ ବାଇକ୍ ଅଧିକ ବିକ୍ରି କରିଛି। ସେଭଳି ହଣ୍ଡା ହିରୋଠାରୁ ପ୍ରାୟ 1.3 ୟୁନିଟ୍ ଅଧିକ ରପ୍ତାନୀ ମଧ୍ୟ କରିଛି। ତେବେ ହୋଣ୍ଡା ହୋଲସେଲ୍ ବିକ୍ରିରେ ହିରୋକୁ ପଛରେ ପକାଇଥିଲେ ବି ରିଟେଲ୍ ବିକ୍ରିରେ ଏବେ ବି ଆଗରେ ରହିଛି ହିରୋ ମୋଟୋକର୍ପ। କାରଣ ଏପ୍ରିଲରୁ ଜୁଲାଇ ମଧ୍ୟରେ ହିରୋ 17.5 ଲକ୍ଷ ୟୁନିଟ୍ ରିଟେଲ୍ ସେଲ୍ କରିଥିବା ବେଳେ ହୋଣ୍ଡା ମୋଟର୍ସ 15 ଲକ୍ଷ ୟୁନିଟ୍ ରିଟେଲ୍ ବିକ୍ରି କରିଛି। ଏନେଇ Federation of Automobile Dealers Association ବା ଫାଡା ସୂଚନା ଦେଇଛି। ଅର୍ଥାତ୍ ରିଟେଲ୍ ସେଲ୍ର ଉଭୟ କମ୍ପାନୀଙ୍କ ମଧ୍ୟରେ ପ୍ରାୟ 2.5 ଲକ୍ଷ ୟୁନିଟ୍ର ବ୍ୟବଧାନ ରହିଛି। ଅନ୍ୟପଟେ ହୋଣ୍ଡାର ମାର୍କେଟ ସେୟାର ବୃଦ୍ଧି ଦେଖିବାକୁ ମିଳିଛି। ଏପ୍ରିଲରେ ହୋଣ୍ଡାର ବିକ୍ରି 20% ବିକ୍ରି ହୋଇଥିବା ବେଳେ ଜୁଲାଇରେ 24.3% ବୃଦ୍ଧି ଦେଖିବାକୁ ମିଳିଛି। ସେଭଳି ହିରୋ ମୋଟୋକର୍ପର ମାର୍କେଟ ସେୟାର ଏପ୍ରିଲରେ 33% ଥିଲା, ଯାହା ଜୁଲାଇରେ ହ୍ରାସ ପାଇ 29.4% ହୋଇଛି। ସାରା ବିଶ୍ୱରେ ନମ୍ବର 1 ଓଡ଼ିଆ ପୁଅ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପୁଣି ଥରେ ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହୋଇଛନ୍ତି। ଏଥର ବି ବିଶ୍ୱର ନମ୍ବର 1 ହୋଇଛନ୍ତି ଶକ୍ତିକାନ୍ତ ଦାସ। 2024 ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ କାର୍ଡରେ ତାଙ୍କୁ ଏ+ ରେଟିଂ ଦିଆଯାଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ସେ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଭାରତର ଅର୍ଥନୀତିର ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏହି ପୁରସ୍କାର ମିଳିଛି। 1999ରୁ ପ୍ରକାଶିତ ଗ୍ଲୋବାଲ ଫାଇନାନ୍ସ ମାଗାଜିନ୍ 101 ଦେଶ ତଥା ଅଞ୍ଚଳର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଗଭର୍ଣ୍ଣରଙ୍କ ମୂଲ୍ୟାୟନ କରିଥିଲା। ଏଥିରେ ୟୁରୋପିଆନ୍ ୟୁନିୟନ ଏବଂ ଏକାଧିକ ଆଞ୍ଚଳିକ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ରହିଥିଲେ। ଏହି ରିପୋର୍ଟରେ ଗ୍ରେଡ୍ ଏରୁ ଏଫ୍ ରେଟିଂ ଦିଆଯାଇଥାଏ।
ଗୋଟିଏ ବର୍ଷରେ କେଉଁ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରଦର୍ଶନ କ'ଣ, ଗ୍ଲୋବାଲ ଫାଇନାନ୍ସ ମ୍ୟାଗାଜିନ୍ ଏହାର ବିଶ୍ଳେଷଣ କରିଥାଏ। ଯେଉଁ ବ୍ୟାଙ୍କରମାନେ ନୂତନତ୍ୱ ଓ ଦକ୍ଷତା ଓ ଦୃଢ଼ ମନୋବଳ ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଏହି ସଂସ୍ଥା ନମ୍ବର ୱାନ୍ ବାଛିଥାଏ। ଭାରତରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରା ସ୍ଥିରତା ଏବଂ ସୁଧହାର ପରିଚାଳନା ଭଳି ପ୍ରମୁଖ କ୍ଷେତ୍ରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଭଲ ଯୋଗଦାନ ଯୋଗୁଁ ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହୋଇପାରିଛନ୍ତି ସେ। ଏହା ପୂର୍ବରୁ ଗତ ବର୍ଷ 2023ରେ ଲଣ୍ଡନରେ ଆୟୋଜିତ ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡରେ ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର ମିଳିଥିଲା। ଆଉ ଏବେ ଦ୍ୱିତୀୟ ଥର ପାଇଁ ତାଙ୍କୁ ସମ୍ମାନ ମିଳିବାରୁ ଶକ୍ତିକାନ୍ତ ଦାସ ବିଶ୍ୱରେ ଜଣେ ନମ୍ବର ୱାନ୍ ବ୍ୟାଙ୍କର ଭାବେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଶକ୍ତିକାନ୍ତ ଦାସ ହେଉଛନ୍ତି ଆରବିଆଇର 25ତମ ଗଭର୍ଣ୍ଣର। ଜି-20 ସମ୍ମିଳନୀରେ ତାଙ୍କୁ ଭାରତର ସେର୍ପା ମଧ୍ୟ ନିଯୁକ୍ତି କରାଯାଇଥିଲା। ଏଥିସହିତ ସେ 15ତମ ଅର୍ଥ କମିଶନର ସଦସ୍ୟ ମଧ୍ୟ ଥିଲେ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ଶକ୍ତିକାନ୍ତ ଦାସ। ସେ 26 ଫେବୃଆରୀ 1957ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଆରବିଆଇ ପ୍ରାୟ ଦେଢ଼ ବର୍ଷ ହେବ ସୁଧହାର ସ୍ଥିର ରଖିଛି। ଏହା ବ୍ୟତୀତ ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଏହି ଅବଧି ମଧ୍ୟରେ ଦେଶ 8%ରୁ ମଧ୍ୟ ଅଧିକ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିଛି। ମୋଟୋରୋଲା ଗୋଟିଏ ପରେ ଗୋଟିଏ ଜବରଦସ୍ତ ଫୋନ୍ ଲଞ୍ଚ କରି ମାର୍କେଟ କବ୍ଜା କରିବାକୁ ଚେଷ୍ଟା କରୁଛି। ଏଥିପାଇଁ କମ୍ପାନୀ ପ୍ରିମିୟମ୍ ଠାରୁ ଆରମ୍ଭ କରି ମିଡ୍ ରେଞ୍ଜ ଓ ବଜେଟ୍ ସ୍ମାର୍ଟଫୋନ୍ ଲଞ୍ଚ କରୁଛି। ଏବେ ପୁଣି ଗ୍ରାହକଙ୍କୁ ସୁହାଇଲା ଭଳି ଆଉ ଏକ budget smartphone Moto G45 5G launch କରିଛି କମ୍ପାନୀ। ଦମଦାର ପ୍ରୋସେସର ସହ ଆକର୍ଷଣୀୟ ଲୁକ୍। ସବୁଠାରୁ ବଡ଼ କଥା ହେଲା, ବଜେଟ୍ ସେଗମେଣ୍ଟରେ ସବୁଠୁ ଶକ୍ତିଶାଳୀ ପ୍ରୋସେସର ରହିଛି ଏହି ଫୋନ୍ରେ। ପୁଣି ଭେଗନ୍ ଲେଦର ଫିନିଶ୍ ଗ୍ରାହକଙ୍କୁ ନିଶ୍ଚୟ ପ୍ରିମିୟମ୍ ଫିଲ୍ ଦେବ। ଲଞ୍ଚ ହୋଇଛି Moto G45 5G smartphone। ଗ୍ରାହକଙ୍କ ଚାହିଦାକୁ ଦେଖି କମ୍ ଦାମରେ ଫୋନ୍ ଲଞ୍ଚ ହୋଇଥିଲେ ବି ଏଥିରେ ଅନେକ ପ୍ରିମିୟମ୍ ଫିଚର ରହିଛି, ଯାହା ଗ୍ରାହକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଫୋନ୍ର ଲୁକ୍ ବି ମସ୍ତ। ଏଥିରେ ଗ୍ରାହକ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ସହ 6.5 ଇଞ୍ଚର HD+ IPS LCD display, Gorilla Glass 3ର protection ସହ ପଞ୍ଚ ହୋଲ୍ କ୍ୟାମେରା ଦିଆଯାଇଛି। ଫୋନ୍ ତିନୋଟି colour option Viva Magenta, Brilliant Green ଏବଂ ବ୍ରିଲିଆଣ୍ଟ ବ୍ଲୁରେ ଉପଲବ୍ଧ ହେବ। Moto G45 5G smartphone Android 14 operating ସିଷ୍ଟମରେ ଚାଲିବ। ଏଥିସହିତ ଏଥିରେ ଶକ୍ତିଶାଳୀ Snapdragon 6X Gen 3 octa-core processor ଦିଆଯାଇଛି। ଫଳରେ ଗେମିଂ ସହ ଡେ ଟୁ ଡେ ଟାସ୍କ ସହଜରେ ହୋଇପାରିବ। କ୍ୟାମେରାରେ 50 + 8 megapixel rear camera setup ଦିଆଯାଇଥିବା ବେଳେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ମୋଟୋର ଏହି ଫୋନ୍ରେ 20 ୱାଟ୍ ଚାର୍ଜିଂ ସପୋର୍ଟ ସହ 5000 ଏମ୍ଏଏଚ୍ର battery, Dolby Atmos speaker, smartphone connect, IP52 water repellent ଭଳି ଅନେକ ସୁବିଧା ରହିଛି। ତେବେ ଫୋନ୍ 4 GB RAM ଏବଂ 8 GB RAM ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଥିବା ବେଳେ ଉଭୟ ଭ୍ୟାରିଏଣ୍ଟରେ 128 ଜିବିର ଷ୍ଟୋରେଜ୍ ରହିଛି। 4 GB plus 128 GB ଭ୍ୟାରିଏଣ୍ଟର ମୂଲ୍ୟ 10,999 ଟଙ୍କା ରହିଥିବା ବେଳେ 8 GB 128 GB ଭ୍ୟାରିଏଣ୍ଟର ମୂଲ୍ୟ 12,999 ଟଙ୍କା ରଖାଯାଇଛି। ଅଗଷ୍ଟ 28 ତାରିଖରୁ Moto G45 5G smartphone ଫ୍ଲିପକାର୍ଟରେ ଉପଲବ୍ଧ ହେବ। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।